ସାରା ରାଜ୍ୟରେ ବିକାଶର ରଥ ଗଡ଼ି ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଦୀର୍ଘ ଦିନର ଅଧୁରା ଥିବା ସ୍ବପ୍ନ ସାକାର ହୋଇଛି। ଖରସ୍ରୋତା ନଦୀର ବଳିତର ଘାଟଠାରେ ସେତୁ ନିର୍ମାଣ ପାଇଁ 97 କୋଟି 24 ଲକ୍ଷ 50 ହଜାର ଟଙ୍କାର ଅର୍ଥରାଶି ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏହି ସେତୁ ଆଳି, ରାଜକନିକା, ଓଲାଭର ବ୍ଲକକୁ ସଂଯୋଗ କରିବା ସହିତ ଯାଜପୁର ଓ ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି ମନ୍ଦିର ପୀଠକୁ ଯୋଗାଯୋଗ କରିପାରିବ। ଫଳରେ 2,50,000 ଲୋକେ ଏହି ସେତୁ ଦ୍ୱାରା ଉପକୃତ ହୋଇପାରିବେ। ଏହି ସେତୁ 30 ମାସରେ ସମ୍ପୂର୍ଣ୍ଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ମିଳନୀରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ବିକାଶ ଚନ୍ଦ୍ର ଦାସ, ଦେମାଳ ସରପଞ୍ଚ ରୀତାରାଣୀ ପରିଡ଼ାଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ପଦକ୍ଷେପ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ।
ଆମର ଆଳି ନିର୍ବାଚନ ମଣ୍ଡଳୀର ବହୁ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ଗତକାଲି 10/7/2023 ତାରିଖ ଓଡ଼ିଶା ସରକାରଙ୍କ ପ୍ରଥମ 61ତମ ବୈଠକ ବସିଥିଲା। ଉକ୍ତ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଳିରେ ଏବଂ ରାଜକନିକା ଏବଂ ଚାନ୍ଦବାଲି ଏବଂ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ଖରସ୍ରୋତା ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ 97 କୋଟି 24 ଲକ୍ଷ 50,001 ଟଙ୍କା ମଞ୍ଜୁର କରିଥିବାରୁ ମୁଁ ଆଳି ଜନସାଧାରଣଙ୍କ ତରଫରୁ ଗମନାଗମନ ସୁବିଧା ପାଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
କେବଳ ଗୋଟେ ମୁଖ୍ୟ ସମାଧାନ, ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ। ଆରଡ଼ି ଏକ ଆମର ପର୍ଯ୍ୟଟନ ସ୍ଥଳୀ ମୁଖ୍ୟ। ଆମର ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ ବାହାରୁଥିଲା କେନ୍ଦ୍ରାପଡ଼ା, ଲକ୍ଷ୍ମୀପୁରା, ଯେଉଁ ଆଖଣ୍ଡଳମଣି ବିରଜା ପୀଠକୁ, ଇଏ ମଧ୍ୟ ଏକ ପ୍ରକାରାନ୍ତରେ ସଂଯୋଗୀକରଣ ରାସ୍ତା ସୃଷ୍ଟି ହେଲା। ଆରଡ଼ିକି ଯିବା ପାଇଁ ପ୍ରାୟ 15ରୁ 20 କିଲୋମିଟର ବାଟ କମିଗଲା। କନପୁର ଦେଇକି ଆମେ ଆରଡ଼ିରେ ପହଞ୍ଚି ପାରିବା ପର୍ଯ୍ୟଟନ ସ୍ଥଳୀରେ। ଭଦ୍ରକ ଏବଂ ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଲୋକ ଉପକୃତ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।